ସବୁଠାରେ ଆଲୋକ ଆନନ୍ଦର ପର୍ବ ଦୀପାବଳୀ ପାଳନ। ପୂଜା ମଣ୍ଡପରେ ପୂଜା ପାଇଲେ ଶ୍ୟାମ କାଳୀ। ପ୍ରତ୍ୟେକ ପୂରପଲ୍ଲିଠାରେ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏହି ଦୀପାବଳୀ ପର୍ବ ଆନନ୍ଦ ସହକାରେ ପାଳନ କରାଯାଉଛି। ସବୁଠାରେ ଦୀପ, ମହମବତୀ ଓ ରଙ୍ଗ ବେରଙ୍ଗର ଆଲୋକ ସଜେଇ ଏହି ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସାରା ଦେଶରେ ଏହି ଉତ୍ସବ ପୂର୍ବଜଙ୍କୁ ସ୍ମୃତିଚାରଣ ଏବଂ ଭାବାବେଗକୁ ମନେ ପକାଇବା ପାଇଁ ସମସ୍ତ ବଂଶ ପରିବାରର ପୁରୁଷମାନେ ଭକ୍ତି ସହକାରେ ନିଜର ବଡ଼ ବଡ଼ୁଆଙ୍କୁ ସମ୍ମାନିତ କରୁଥିବାର ଦେଖିବାକୁ ମିଳିଛି। ଦୀପାବଳିକୁ ନେଇ ପୌରାଣିକ ଓ ଅନେକ ଲୋକ କଥା ରହିଅଛି। ରାମାୟଣ ଅନୁସାରେ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ଦିନ ତାଙ୍କୁ ସ୍ୱାଗତ କରିବା ପାଇଁ ଆଲୋକରେ ସୁସଜ୍ଜିତ କରିଥିଲେ ଅଯୋଧ୍ୟାବାସୀ। ଏଥିସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯିବାର ବିଧି ରହିଛି। ଏହାକୁ ମଧ୍ୟ ପ୍ରୟା ଶ୍ରାଦ୍ଧ ବୋଲି କୁହାଯାଏ। କାଉଁରିଆ କାଠି ଜଳାଇ ଧରାପୃଷ୍ଠକୁ ଅବତରଣ କରିଥିବା ପିତୃପୁରୁଷଙ୍କୁ ବାଟ ଦେଖାଇବା ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକ ପକାଯାଇଥାଏ। ସେହିଭଳି ଖୋର୍ଦ୍ଧାର ସବୁ ଅଞ୍ଚଳରେ ଥିବା ପ୍ରତ୍ୟେକ ଗ୍ରାମରେ ଧୁମଧାମରେ ଏହି ଦୀପାବଳି ଉତ୍ସବକୁ ପାଳନ କରାଯିବାର ଦେଖାଯାଉଛି। ତତ୍ସହିତ ବିଭିନ୍ନ ଛକ ବଜାରରେ ପୂଜା କମିଟି ଦ୍ୱାରା ପୂଜା ମଣ୍ଡପଗୁଡ଼ିକରେ ସୁସଜ୍ଜିତ କରି ଆଡ଼ମ୍ବର ସହକାରେ ରାତ୍ର 1ଟା 30 ମିନିଟରେ ମା ଶ୍ୟାମକାଳୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।